ଗାଜର ହାଲୱା ଦେଖନ୍ତୁ, ସେଦିନ ଏତେ ଟେଷ୍ଟି ହେଇଥିଲା। ଆଉ ମୋ ପୁଅ ତ ଏବେ ନାହିଁ ମୋ ପାଖରେ। ମୋତେ ସେଦିନ ପୁଅ କଥା ବହୁତ ମନେ ପଡ଼ୁଥିଲା, ତାର ବହୁତ ଫେଭରାଇଟ୍। ଆଉ ମୁଁ ହେଉଛି ଆଜି ଗାଜର ହାଲୁଆଟି କେମିତି କରୁଛି ତା ଆପଣଙ୍କ ସାଙ୍ଗେ ସେୟାର କରିବି। ଅଧା କିଲୋର ଗାଜର, ତାକୁ ହେଉଛି ମୁଁ ଧୋଇକି ତାକୁ ଫୁଡ଼୍ ପ୍ରୋସେସରରେ ତାକୁ ଛିଲକା ବାହାର କରି ଫୁଡ଼୍ ପ୍ରୋସେସ୍ ତାକୁ ବାସ୍ ଗ୍ରେଟ୍ କରିଦେଇଥିଲି। ଆଉ ସେଠି ହେଉଛି ଦେଖନ୍ତୁ, ମୁଁ ଗୁଆ ଘିଅ ଟିକେ ନେଇକି ତାକୁ ହେଉଛି ମୁଁ ବିଶ୍ୱାସ କରିବେନି, ଫୁଡ଼୍ ପ୍ରୋସେସର ସାଙ୍ଗେ ସାଙ୍ଗେ ବି ଗ୍ରେଟ୍ ହେଇଯାଇଥାଏ। ଆଉ ମୁଁ ହେଉଛି ତାକୁ ହେଉଛି ନେଇକିରି ତାର କଞ୍ଚା ଅଂଶ ମଲା ପର୍ଯ୍ୟନ୍ତ ତାକୁ ଭାଜିଦେଲି। ତାପରେ କ୍ଷୀର ଟିକେ ଏଠି ମାରିକି ରଖିଛି, ହାଫ୍ ଲିଟର କ୍ଷୀର, ତାକୁ ଭଲସେ ମାରି ଦେଇଥିଲି। ଆଉ ତାର ମୁଁ ହେଉଛି ଢାଙ୍କୁଣା ଘୋଡ଼େଇ ଦେବି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ସିଝିବାକୁ ଦେବି, ନହେଲେ ତାକୁ ଛିଟକା ପଡ଼ିବ। ମୁଁ ଏଠି ହେଉଛି ମାନେ ଖୁଆଟା ନେଇଛି। ଖୁଆ ଆପଣ ଯଦି ନ ନେବେ ତାହେଲେ ମିଲ୍କ ପାଉଡ଼ର ବି ମଧ୍ୟ ଚିନି ମିଶେଇକି ନେଇପାରିବେ। ଯଦି ମିଲ୍କ ପାଉଡ଼ର ନ ନେଲେ ବି ଆପଣ ମିଲ୍କ ମେଡ଼୍ ବି ନେଇପାରିବେ। ବାସ୍, ଆପଣଙ୍କର କ୍ଷୀର, ଖୁଆ, ଖୁଆରେ ଯେହେତୁ ଚିନି ମିଶିଛି ମୁଁ ଅଳ୍ପ ଚିନି ଦେଲି। ଆଉ ମୁଁ ଡ୍ରାଏ ଫ୍ରୁଟ୍ସ ଟିକେ ମିଶେଇଲି, ଲାଷ୍ଟକୁ ଗୁଜୁରାତି ଗୁଣ୍ଡ। ବାସ୍, ଆପଣଙ୍କର ଗାଜର ହାଲୁଆ ରେଡ଼ି। ଏମିତିରେ କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ଯଦି ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।